ରାଜ୍ୟରେ ବିଗିଡ଼ିଗଲାଣି ଆଇନ ଶୃଙ୍ଖଳା। ଆସ୍କା, ସୋର, ଦେବଗଡ଼ ପରେ ଭୁବନେଶ୍ୱର ଉପକଣ୍ଠରେ ବିଭତ୍ସ ହତ୍ୟା। ଯୁବତୀଙ୍କୁ ସୁରକ୍ଷା ଆଳରେ ବର୍ବରତାର ସବୁ ସୀମା ଟପିଲେ ବାଲିଅନ୍ତା ଅଞ୍ଚଳର କିଛି ଲୋକ। ଭୁଲିଗଲେ ମାନବିକତା। ପୋଲିସର ଉପସ୍ଥିତିରେ ପଶୁ ଭଳି ଗୋଡ଼ ହାତ ବାନ୍ଧି ଯୁବକଙ୍କୁ ପିଟି ପିଟି ମାରିଦେଲେ। ହତ୍ୟାକାଣ୍ଡ ରୁଜୁ କରି କମିଶନରେଟ୍ ପୋଲିସର ତଦନ୍ତ ଜାରି। ଉଠିଲା ପ୍ରଶ୍ନ, ଆଇନ ଅଛି ତ? ନିର୍ବାଚନ ଫଳାଫଳ ଆସିବା ପରେ ପୁଣି ରକ୍ତରଞ୍ଜିତ ହେଲା ପଶ୍ଚିମବଙ୍ଗ। 3 ଦିନରେ ଗଡ଼ିଲାଣି 5 ମୁଣ୍ଡ। ଶୁଭେନ୍ଦୁଙ୍କ ପିଏଙ୍କୁ ନିର୍ମମ ହତ୍ୟା ପରେ ସାରା ଦେଶରେ ଚାଞ୍ଚଲ୍ୟ। ବାଂଲାଦେଶୀ ଲିଙ୍କ ସନ୍ଦେହ। ବ୍ୟବହୃତ ଗାଡ଼ି ଏବଂ ଅପରାଧୀ ସୀମା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଆସିଥିବା ପୋଲିସକୁ ସୂଚନା। 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି। ଓଡ଼ିଶାର କୋଟିଆ ପରେ ଗଜପତି ଜିଲ୍ଲାର ସୀମାବର୍ତ୍ତୀ ଗାଁ ଉପରେ ଆନ୍ଧ୍ରର ନଜର। ଗଙ୍ଗାବାଡ଼ ପଞ୍ଚାୟତରେ ପଶି ଜନଗଣନା କରିବା ସହିତ ଲୋକଙ୍କ କାନ୍ଥରୁ ଓଡ଼ିଶାର ତଥ୍ୟ ଲିଭାଇଲେ ଅଧିକାରୀ। ଖବର ପାଇ ପୁଣି ତା ଉପରେ ଲେଖିଲେ ଗଜପତି ପ୍ରଶାସନ। ଜଳ ଜଙ୍ଗଲ ଜମିରେ ଆଦିବାସୀଙ୍କୁ ମିଳିବ ହକ୍। ଆଦିବାସୀଙ୍କ ସୁରକ୍ଷା କବଚ ସାଜିବ ପେଶା ଆଇନ। ଆଗାମୀ କ୍ୟାବିନେଟ୍ରେ ମୋହର ମାରିବେ ମୋହନ ସରକାର। 41 ବିଭାଗ ସହିତ ବିଚାର ବିମର୍ଶ କରାଯାଇ ଚୂଡ଼ାନ୍ତ ଡ୍ରାଫ୍ଟ ପ୍ରସ୍ତୁତ। ବିରୋଧୀ କଲେ କଥାରେ ନୁହେଁ, କାମରେ କରି ଦେଖାନ୍ତୁ ସରକାର। ନବୀନଙ୍କୁ ଘାରିଲାଣି ବିଶୃଙ୍ଖଳାର ଭୟ। ବରିଷ୍ଠ ଦଳ ଛାଡ଼ୁଥିବାରୁ କନିଷ୍ଠ ସାଜିଛନ୍ତି ନବୀନଙ୍କ ସାହାରା। ପାଳି ପାଳି କରି ଡାକି କଥା ହେଉଛନ୍ତି ମୁଖିଆ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠନକୁ ଟ୍ରାକ୍କୁ ଆଣିବା ପାଇଁ ଉଦ୍ୟମ। ଯାଜପୁର ନେତାଙ୍କୁ ପରୋକ୍ଷରେ ଚେତାବନୀ, ବିଶୃଙ୍ଖଳା କଲେ ବରଦାସ୍ତ କରାଯିବନି। ମହାନଦୀକୁ ନେଇ ପୁଣି ତେଜିଲା ବିବାଦ। ଟ୍ରିବ୍ୟୁନାଲରେ ପାଣି ଉପଲବ୍ଧତାକୁ ନେଇ ଦିଆଯାଇଥିବା ତଥ୍ୟ ନେଇ ଉଠିଲା ଆପତ୍ତି। ଭୁଲ ତଥ୍ୟ ଦିଆଯାଇଥିବା ମହାନଦୀ ବଞ୍ଚାଅ ଆନ୍ଦୋଳନର ଅଭିଯୋଗ। କହିଲେ ସରକାର ଦେଇଥିବା ତଥ୍ୟ ବିଭ୍ରାନ୍ତିକର ଏବଂ ଓଡ଼ିଶାର ସ୍ୱାର୍ଥ ବିରୋଧୀ। ଖଣ୍ଡନ କଲା ଶାସକ ଦଳ। ନଦୀ ନାଳ ଘେର କେନ୍ଦ୍ରାପଡ଼ା ମହାକାଳପଡ଼ାରେ ପାନୀୟ ଜଳ ସଙ୍କଟ ସରୁନି। 2018ରୁ 241 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପ ସେପଟେ ମାଟି ତଳେ ମାଡ଼ିଗଲାଣି ଲୁଣି ପାଣି।